ଯଦି ରାଜୁ ଭାଇ ଢୋଲକିଆଙ୍କ ଉପରେ ଆପତ୍ତି କରୁଛନ୍ତି, ତାଙ୍କ ଫଟୋଟା ରଖି କାହିଁ ବୁଲୁଛନ୍ତି? ସେ ତ ମରିଗଲେ, ତାଙ୍କ ଫଟୋ ତାଙ୍କ ପୁଅ ରଖିଛନ୍ତି, ବିଜେପି ଦଳ ରଖିଛି, ସେ କାହିଁ ତାଙ୍କ ଫଟୋ ରଖି ବୁଲୁଛନ୍ତି? ବଞ୍ଚିଥିଲା ବେଳେ ଦିନ ତ ପଚାରିଲେନି, ଫଟୋ ରଖି ବୁଲୁଛନ୍ତି। ଏଇଟା ଗୋଟେ ଡବଲ ଷ୍ଟାଣ୍ଡାର୍ଡର କଥା ନୁହେଁ କି? କ'ଣ ରାଜୁ ଭାଇ ଢୋଲକିଆଙ୍କ ବିରୁଦ୍ଧରେ ସେ କହିବେ? ଯଦି ସେଟା ସବୁଠୁ ବଡ଼ ପ୍ରମାଣ ଯେ ତାଙ୍କ ସ୍ୱାମୀଙ୍କ ପ୍ରତି ସେମାନେ ଧୋକା କରିଛନ୍ତି ବୋଲି ରାଜେନ୍ଦ୍ର ଢୋଲକିଆଙ୍କ ପତ୍ନୀ କହିସାରିଛନ୍ତି। ତାଠୁ ଆଉ ବଡ଼ ପ୍ରମାଣ କୁଆଡ଼େ ଦରକାର ନାହିଁ। ଦେଖ, ବେଇମାନି ଯଦି ଦେଖିବାକୁ ପଡ଼ିବ, ଓଡ଼ିଶା ରାଜନୀତିରେ ବେଇମାନ ମାନଙ୍କ ଭିତରେ ନମ୍ବର ୱାନ୍ ହେଲେ ନବୀନ ପଟ୍ଟନାୟକ। କାରଣ ନବୀନ ପଟ୍ଟନାୟକଙ୍କୁ ଯିଏ ଆଣିଲା କ୍ଷମତାକୁ, ଭାରତୀୟ ଜନତା ପାର୍ଟିର ପଇସାରେ ବିଜେଡି ଦଳ ଗଠନ ହେଲା। ଭାରତୀୟ ଜନତା ପାର୍ଟିର ତତ୍କାଳୀନ ପ୍ରଧାନମନ୍ତ୍ରୀ ଶ୍ରୀମାନ ଅଟଳ ବିହାରୀ ବାଜପେୟୀ ଏବଂ ପ୍ରମୋଦ ମହାଜନଙ୍କ ଆଶୀର୍ବାଦରେ ସେ କ୍ଷମତାକୁ ଆସିଲେ। ତାପରେ ସେଇ ବିଜେପି ସହିତ ଧୋକା କଲେ ଏବଂ ବିଜେପିକୁ ସରକାରରୁ ବାହାର କରିଦେଲେ। ଦ୍ୱିତୀୟ କଥା ହେଲା, ସବୁଦିନ ଯାହାକୁ ବିରୋଧ କରି କ୍ଷମତାକୁ ଆସିଥିଲେ, କଂଗ୍ରେସ ବାଲାଙ୍କ ସାହାଯ୍ୟରେ ମାଇନରିଟି ହେଇଗଲେ, ସେ ବିଧାନସଭାରେ ତିଷ୍ଠି ରହିଲେ। ତୃତୀୟ କଥା ହେଲା, ଏହାକୁ ବେଇମାନି କୁହାଯିବ କି ନାହିଁ? ତୃତୀୟ କଥା ହେଲା, ନବୀନ ବାବୁଙ୍କୁ ଯେଉଁମାନେ ଆଣିଥିଲେ ତାଙ୍କ ଦଳରୁ, ତାଙ୍କ ବାପାଙ୍କର ସେବା ଶୁଶ୍ରୂଷା ଖର୍ଚ୍ଚ ବାର୍ଚ୍ଚ କରିକି ଯିଏ ତାଙ୍କ ଶୁଦ୍ଧିକ୍ରିୟା ପର୍ଯ୍ୟନ୍ତ କଲେ, ଦିଲ୍ଲୀପ ରାୟ କେଉଁଠି ଅଛନ୍ତି? ରାମକୃଷ୍ଣ ପଟ୍ଟନାୟକ କେଉଁଠି ଅଛନ୍ତି? ବିଜୟ ମହାପାତ୍ରଙ୍କର କ'ଣ ହାଲ ହେଲା? ନଳିନୀ ମହାନ୍ତିଙ୍କର କ'ଣ ହାଲ ହେଲା? ବୈଜୟନ୍ତ ପଣ୍ଡାଙ୍କର କ'ଣ ହାଲ ହେଲା? ଏ ସମସ୍ତଙ୍କୁ ପଛଆଡ଼ୁ ଛୁରିକାଘାତ କରିକି ବିଦା କରିଥିବା ଲୋକଟି କିଏ? ନବୀନ ପଟ୍ଟନାୟକ। ଜଣେ ଜଣେ ବ୍ୟୁରୋକ୍ରାଟଙ୍କ କଥାରେ ଶାସନ ଚାଲିବ ପଛେ, କେବେ ହେଲେ ରାଜନେତା ମାନଙ୍କୁ ସେ ଖାତିର କରନ୍ତି ନାହିଁ। ଏଇଟା ବେଇମାନି କି ନୁହଁ? ତାପରେ ନୂଆପଡ଼ାବାସୀଙ୍କୁ 24 ବର୍ଷ ଧରିକିରି ଯାହା କରାଯାଇଛି, ନା ଗୋଟେ ଜଳସେଚନ ପ୍ରକଳ୍ପ କଲେ, ଚାଷବାସର ଉନ୍ନତି ପାଇଁ ବ୍ୟବସ୍ଥା କଲେ, ନା କୌଣସି ପ୍ରୋସେସିଂ ପ୍ଲାଣ୍ଟ କଲେ, ନା କୌଣସି ଇଣ୍ଡଷ୍ଟ୍ରି କଲେ, କ'ଣ କରିଛନ୍ତି? ନା ଆତ୍ମନିଯୁକ୍ତିର ବା ନିଯୁକ୍ତିର କିଛି ବ୍ୟବସ୍ଥା କଲେ, ଦାଦନ ଖଟିବା ପାଇଁ ଯାଉଥିବା ଲୋକଙ୍କ ପାଇଁ କିଛି ବ୍ୟବସ୍ଥା କଲେ କି? ତେଣୁ ୟାକୁ କ'ଣ ବେଇମାନି କୁହାଯିବନି? ସେ ଦୃଷ୍ଟିରୁ ନବୀନ ବାବୁ ହିଁ ବେଇମାନ ମାନଙ୍କର ଶିରୋମଣି। ତେଣୁ ତାଙ୍କ ମୁହଁରେ ଆଉ ବେଇମାନି ଫେଇମାନି ଶବ୍ଦଟା ଶୋଭା ପାଏନି। ସ୍ଥିତି ବହୁତ ଉତ୍ସାହଜନକ ଅଛି। ଆମେ ଜିତିବାଟା ଚୂଡ଼ାନ୍ତ, କୌଣସି ସନ୍ଦେହ ନାହିଁ। ବର୍ତ୍ତମାନ ଆଉ ଆମକୁ ପରାସ୍ତ କଲା ଭଳିଆ ଶକ୍ତି ବି ଏମାନଙ୍କ ପାଖରେ ନାହିଁ। ଉଭୟ ମିଶିକି ଲଢ଼ିଲେ ବି ଆମକୁ ହରେଇ ପାରିବେନି।